ଆଉ 2 ଦିନ ପରେ ଭାରତରୁ ଗାୟବ ହେବ ଗ୍ୟାସ୍ ଚିନ୍ତା। ଭାରତକୁ ଆସୁଛି ଗଦା ଗଦା ଗ୍ୟାସ୍ ବୋଝେଇ ଜାହାଜ। ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଇରାନ ଛାଡ଼ିଲା ଜାହାଜ। 16 ତାରିଖରେ ପହଞ୍ଚିବ 92,000 ମ୍ୟାଟ୍ରିକ ଟନ୍ ଗ୍ୟାସ୍। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କାହିଁକି ବଳି ପଡ଼ିବ ଭାରତ? ଆମ ଜାହାଜକୁ କାହିଁକି ଛଡ଼ାଯାଉନି? ଭାରତରେ ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। ଏମିତି କିଛି ପ୍ରଶ୍ନର ଉତ୍ତରରେ ଆଜି ଇରାନ ଭାରତର ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗୁଡ଼ିକୁ ଛାଡ଼ି ଦେଇଛି, ଯାହାପରେ ଭାରତରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଆଗକୁ ଗ୍ୟାସ୍ର ଅଭାବ ହେବ ବୋଲି ଲୋକେ ଆଶଙ୍କା କରି ଇଣ୍ଡକ୍ସନ ଚୁଲା କିଣି ସାରିଥିଲେ, କିନ୍ତୁ ଏବେ ଆସୁଛି ଗ୍ୟାସ୍ ବୋଝେଇ ଟ୍ୟାଙ୍କର। କିଛି ସମୟରେ ଭାରତରେ ପହଞ୍ଚିବ ଏଲ୍ପିଜି ଗ୍ୟାସ୍। ହଁ ଆଜ୍ଞା, କେନ୍ଦ୍ର ସରକାର ଆଜି କହିଛନ୍ତି, 92,700 ମ୍ୟାଟ୍ରିକ ଟନ୍ ବୋଝେଇ ଦୁଇଟି ଭାରତ ଅଭିମୁଖେ ଜାହାଜ ଇରାନ ଉପକୂଳରୁ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ପାର କରିସାରିଛି। ଆଉ 16-17 ସୁଦ୍ଧା ଏଗୁଡ଼ିକ ଡକିଂ କରିବାର କାର୍ଯ୍ୟକ୍ରମ ରହିଛି। ଏକ ପ୍ରେସ୍ ସଭାକୁ ସମ୍ବୋଧିତ କରି ଜାହାଜ ଚଳାଚଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହାଙ୍ଗା କହିଛନ୍ତି ଯେ ଭାରତ ପତାକାଧାରୀ ଦୁଇଟି ଜାହାଜ ଶିବାଲିକ ଏବଂ ନନ୍ଦଦେବୀ 92,700 ମ୍ୟାଟ୍ରିକ ଟନ୍ ଏଲ୍ପିଜି ନେଇ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ପାର କରିସାରିଛନ୍ତି ଏବଂ ବର୍ତ୍ତମାନ ଭାରତ ଅଭିମୁଖେ ମୁହାଁଇଛନ୍ତି। ଫଳସ୍ୱରୂପ ପାରସ୍ୟ ଉପସାଗରରେ ଏବେ 22ଟି ଭାରତୀୟ ପତାକା ଜାହାଜ ବାକି ଅଛି, ଯାହା ମୋଟ 611 ଜଣ ନାବିକଙ୍କୁ ନେଇ ଯାଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ପରିପ୍ରେକ୍ଷୀରେ ଏଲ୍ପିଜି ଯୋଗାଣ ସମସ୍ୟା କେନ୍ଦ୍ର ପାଇଁ ଚିନ୍ତାର ବିଷୟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟକ୍ ଆଉଟ୍ ସମସ୍ୟା ରିପୋର୍ଟ ହୋଇନାହିଁ। ତେବେ ଯେମିତି କୁହାଯାଇଛି, 16-17 ତାରିଖ ସୁଦ୍ଧା ଏହି ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗୁଡ଼ିକ ଭାରତରେ ପହଞ୍ଚିବ। ତାପରେ ହୁଏତ ଦେଖିବାକୁ ମିଳିବ ଯେ ଭାରତରେ ଗ୍ୟାସର ଆଉ ସମସ୍ୟା ରହିବ ନାହିଁ, କାରଣ ପଛରେ ପଛରେ ଆଉ ଯେଉଁ 22ଟି ଜାହାଜ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ହର୍ମୁଜ ଜଳପଥ ଦେଇ ଭାରତରେ ପହଞ୍ଚିବ। Bureau report, Odisha Bhaskar.